5ଟି ହେଉଛି ସବୁ ବିଭାଗର ପେଣ୍ଠସ୍ଥଳୀ, ଯାହା ସବୁ ବିଭାଗର କାର୍ଯ୍ୟକୁ ତଦାରଖ କରୁଛି। 5ଟି ଅଧୀନରେ ଥିବା ସବୁ ବିଭାଗ ଭଲ କାମ କରୁଛି ବୋଲି ରାଜ୍ୟ ସରକାର ସବୁବେଳେ ଦାବି କରିଆସୁଛନ୍ତି। ସେ ମନ୍ତ୍ରୀ ହୁଅନ୍ତୁ ବା ଅଫିସର ବା ବିଧାୟକ, ସମସ୍ତେ 5ଟି ଭଲ କାମ କରୁଛି ବୋଲି କହୁଛନ୍ତି। କିନ୍ତୁ ଏଥିରେ ମଙ୍ଗୁନାହାନ୍ତି ବିରୋଧୀ, ଯାହାକୁ ନେଇ ହୁଲୁସ୍ତୁଲ ହେଉଛି ରାଜ୍ୟ ରାଜନୀତି। ବିରୋଧୀଙ୍କ ବାଣରେ ଘାଇଲା ହେଉଛି ଶାସକ ଦଳ। ନେତାଙ୍କଠୁ ବିଧାୟକ ସମସ୍ତେ ଅସ୍ତବ୍ୟସ୍ତ। ବିଧାନସଭାରେ ପ୍ରଶ୍ନ, ମିଡିଆ ଆଉ ସୋସିଆଲ ମିଡିଆରେ ଉତ୍ତର। 5ଟିକୁ ନେଇ ମୁହାଁମୁହିଁ ଶାସକ ଆଉ ବିରୋଧୀ। ଗତ 13 ତାରିଖରେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଏବଂ କଂଗ୍ରେସ ବିଧାୟକ ନରସିଂହ ମିଶ୍ରଙ୍କ ପ୍ରଶ୍ନ ଏବେ ବିଜେଡି ସରକାରକୁ ଅକଳରେ ପକାଇଛି। ଜୟନାରାୟଣ ଗୃହରେ 5ଟିକୁ ନେଇ ପ୍ରଶ୍ନ ଉଠାଇ କହିଥିଲେ, 5ଟି କ'ଣ? ଏହା କ'ଣ ଏକ ବିଭାଗ କି? ଯଦି ଏହା ଏକ ବିଭାଗ, ତେବେ ଏହାର ଅଫିସ କେଉଁଠି? ରାଜୀବ ଭବନ, ଲୋକସେବା ଭବନ ନା ଖାରବେଳ ଭବନରେ ଅଛି ଅଫିସ? ଯଦି 5ଟି ନାଁରେ କିଛି ବିଭାଗ ଅଛି, ତେବେ ଏହା ଅଧୀନସ୍ଥ କର୍ମଚାରୀମାନେ କିଏ? ଅନ୍ୟ ବିଭାଗ ସମେତ ମୁଖ୍ୟ ଶାସନ ସଚିବଙ୍କ କ୍ଷମତା ସଂକୁଚିତ କରିବା ପାଇଁ ଏହି ବିଭାଗ ସୃଷ୍ଟି କରାଯାଇଛି କି? ଖାଲି ଏତିକି ନୁହେଁ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ବି ସମାନ ଧରଣର ପ୍ରଶ୍ନ ପଚାରିଥିଲେ। 5ଟି ବିଭାଗ କ'ଣ, କିଏ ତାର ସଚିବ ବୋଲି ମଧ୍ୟ ପଚାରିଥିଲେ। ବା ସେବେଠୁ ବିଜେଡି ଭିତରେ ଆରମ୍ଭ ହୋଇଯାଇଥିଲା ହଲଚଲ। ଗତ 14 ତାରିଖ ଦିନ ପୂର୍ବତନ ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ ଗୃହ ଏବଂ ଗୃହ ବାହାରେ ବିରୋଧୀ ଦଳ ନେତାଙ୍କ ପ୍ରତି କଟାକ୍ଷ କରିଥିଲେ। ଏହାପରେ ଗତକାଲି ବିଜେଡି ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ସୂଚନା ମଧ୍ୟ ଦିଆଯାଇଥିଲା। ଥରେ ନଜର ପକାନ୍ତୁ ବିଜେଡି ପକ୍ଷରୁ ଦିଆଯାଇଥିବା ଏହି ପ୍ରେସ୍ ବିଜ୍ଞପ୍ତି ଉପରେ। ସେଥିରେ କୁହାଯାଇଛି, ଜୟନାରାୟଣ ଏବେ ପ୍ରତିଦିନ ପାଗଳ ଭଳି ପ୍ରଳାପ କରି ଲୋକ ହସାଉଛନ୍ତି। 5ଟି କ'ଣ ବୁଝିବାକୁ ବିରୋଧୀ ଦଳ ନେତାଙ୍କ ସାମର୍ଥ୍ୟ ନାହିଁ। 5ଟି ଏକ ବିଭାଗ ନୁହେଁ, ଏକ ବିକାଶର ଆନ୍ଦୋଳନ। ଓଡ଼ିଶାର ପ୍ରତ୍ୟେକ ଗାଁରେ ଯେଉଁ ପ୍ରଗତିର ଲକ୍ଷଣ ଦିଶୁଛି, ସେଇଟା ହିଁ 5ଟି। 5ଟି ଜରିଆରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ସ୍କୁଲଗୁଡ଼ିକ ରୂପାନ୍ତରିତ ହେଉଛି। ଖାଲି ଏତିକି ନୁହେଁ, 5ଟି ଅଧୀନରେ ସାରା ରାଜ୍ୟରେ ଜଳସେଚନ ଠାରୁ ଆରମ୍ଭ କରି ରାସ୍ତାଘାଟ ଓ ହସ୍ପିଟାଲ ଆଦିର ରୂପାନ୍ତରୀକରଣ କରାଯାଉଛି। ଇଏ ତ ଗଲା କାଲିର କଥା। ଆଜି ବିଧାନସଭାର ଶୂନ୍ୟକାଳରେ 5ଟିକୁ ନେଇ ପୁଣି ସରକାରଙ୍କୁ ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ଜୟନାରାୟଣ କହିଛନ୍ତି, ମୁଖ୍ୟ ସଚେତକ କହିଲେ 5ଟି ଏକ ଚିନ୍ତାଧାରା, ଏକ ବିଚାରଧାରା। ଯଦି ତାହା ବିଚାରଧାରା, ତେବେ ସେହି ବିଚାରଧାରାରେ ରହୁ। ସବୁ ବିଭାଗରେ ମାଲିକ କେମିତି ସେ ହୋଇଯାଉଛନ୍ତି? 5ଟି କାହା ପାଖରେ ଉତ୍ତରଦାୟୀ? 5ଟି କ'ଣ ସବୁଠୁ ଉର୍ଦ୍ଧ୍ୱରେ କି? ଅନ୍ୟପଟେ ବିରୋଧୀ ଦଳ ନେତାଙ୍କ ପ୍ରଶ୍ନର ଉତ୍ତରରେ କଟାକ୍ଷ କରି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି, ଜୟନାରାୟଣଙ୍କୁ 5ଟି ଭୂତ ଲାଗିଛି, ଝାଡ଼ି ଦିଅନ୍ତୁ। ପ୍ରଧାନମନ୍ତ୍ରୀଙ୍କ ଅଫିସ ସବୁ କାମ ତଦାରଖ କରୁଛି। ଯେଉଁ 5ଟିକୁ ନେଇ ସରକାର ଓ ସରକାରୀ ଦଳ ସବୁଠି ଡିଣ୍ଡିମ ପିଟୁଛନ୍ତି, ତାହା ଏବେ ବିରୋଧୀଙ୍କ ମୁଖ୍ୟ ଅସ୍ତ୍ର ପାଲଟିଛି। ତେବେ ଦୁଇ ମାଙ୍କଡ଼ଙ୍କ କଳି ଭଳି ଶାସକ ବିରୋଧୀଙ୍କ ଏହି 5ଟିକୁ ନେଇ ଆରୋପ ପ୍ରତ୍ୟାରୋପର ରାଜନୀତି ଓଡ଼ିଶାବାସୀଙ୍କ ପାଇଁ କି ଲାଭ ଆଣିପାରୁଛି, ତାହା ସମୟ କହିବ। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ।